ହକି ପାଇଁ ଆଗ ଯାହା ରାଉରକେଲା ଥିଲା, ଏମିତି ତ ରାଉରକେଲା ଆମେ ତ କହିବା, କାରଣ ଆମେ ରାଉରକେଲା ବାସିନ୍ଦା, ଆମେ କହିବୁ ରାଉରକେଲା ସୁନ୍ଦର, କିନ୍ତୁ ହକି ପାଇଁ ବହୁତ କିଛି ଡେଭଲପମେଣ୍ଟ ହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କରିଛି, ପ୍ଲସ୍ ଆମର ଯେଉଁ ଖଣିଜ ମାଇନ୍ସ ଅଛି ସେ ବି ହକି ପାଇଁ ବହୁତ କିଛି ଯୋଗଦାନ ଦେଇଛି। ତ ଏବେ ରାଉରକେଲାକୁ ଆମେ କହିପାରିବା ଯେମିତି ଗୋଟେ କହୁଛେ ସ୍ମାର୍ଟ ସିଟି, ତ ରାଉରକେଲା ଆକ୍ଚୁଆଲି ଗୋଟେ ସ୍ମାର୍ଟ ସିଟି ହେଇଗଲା। ହକି ପାଇଁ ବହୁତ କିଛି ଚେଞ୍ଜ। ହକି ଆଗରୁ ଆମର ଗୋଟେ ସେକ୍ଟର 6ରେ ଗୋଟେ ଷ୍ଟାଡିୟମ ଥିଲା, ପ୍ଲସ୍ ହଷ୍ଟେଲ ବି ଥିଲା, କିନ୍ତୁ ଏବେ ସେକ୍ଟର 6କୁ ଛାଡ଼ିକି ଏବେ ଦୁଇଟା ଆମର ଏଇଠି ଯେମିତି ଗୋଟେ ଛେଣ୍ଡରେ ଗୋଟେ ଷ୍ଟାଡିୟମ ହେଲା, ଗୋଟେ ବିଶ୍ରା ଛକରେ ଗୋଟେ ନୂଆ ଷ୍ଟାଡିୟମ ହେଲା, ତ ସେଇଟା ଗୋଟେ ହେଇଛି। ରୋଡ ବି ବହୁତ ସାରା ଚେଞ୍ଜେସ୍ ହେଇଯାଇଛି, ଆଉ ଏୟାରପୋର୍ଟର ଏବେ ପୁରା ନକ୍ସା ବଦଳି ଯାଇଛି। ତ ଆମ ରାଉରକେଲାବାସୀଙ୍କ ପାଇଁ ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ।
ଏ ଯୋଉ ଏବେ ଯୋଉ 35 ଫୁଟ ପାଖାପାଖି ହବ, 35 ଫୁଟ ବେଶୀ ହବ, ଗୋଟେ ହକି ପ୍ଲେୟାରଟେ ଅଛି, ସମସ୍ତେ ସେଲ୍ଫି ନେଉଛି, ଆପଣମାନେ ସେଲ୍ଫି ନେଲେ ନାହିଁ?
ହଁ ସାର୍, ନେଇ ସାରିଲୁଣି।
ଆଜ୍ଞା।
ତ ଏଇଟା ବି ବହୁତ ସୁନ୍ଦର, ସେଇଥିପାଇଁ ହିଁ କେବଳ ଲୋକ ଆସୁଛନ୍ତି। ଏମିତି ତ ଧ୍ୟାନଚାନ୍ଦକୁ କହନ୍ତି ହକିର ଯାଦୁଗର, ତ ଆଉ ଏମିତି ବି ଆମର ସୁନ୍ଦରଗଡ଼ର ଦିଲୀପ ତିର୍କି, ଯେ ଆମ ନିଜ ଡିଷ୍ଟ୍ରିକ୍ଟର, ସିଏ ବି ହକିରେ ବହୁତ ନାଁ କରିଛନ୍ତି। ତ ତେଣୁକରି ଆମେ ତ କହିବୁ ଆମେ ରାଉରକେଲା ବାସିନ୍ଦା ହେଇକି ବହୁତ ଖୁସି।
ଫାଷ୍ଟ ତ ବହୁତ ସୁନ୍ଦର ଲାଗୁଛି। ମୁଁ ତ ବର୍ଷେ ହେବ ରାଉରକେଲା ଆସିଲି, ବାକି ବର୍ଷେ ଭିତରେ ବହୁତ ଚେଞ୍ଜେସ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତାପରେ ଏଇଟା ୱେଷ୍ଟ ମେଟେରିଆଲ ତିଆରି ହେଇଛି, ସେଇଟା ତ ସମସ୍ତଙ୍କ ପାଇଁ ବହୁତ ମତଲବ ଆକର୍ଷଣ କରିବ ସମସ୍ତଙ୍କୁ ଯେ ୱେଷ୍ଟ ମେଟେରିଆଲରେ ତିଆରି ହେଇଛି। ତ ଆମକୁ ତ ବହୁତ ଭଲ ଲାଗୁଛି, ଆଉ ସେଥିପାଇଁ ତ ଆମେ ବୁଲି ଆସିଥିଲୁ, ଦେଖି ଆସିଥିଲୁ, ବହୁତ ଭଲ ଲାଗୁଛି। ଯେହେତୁ ଷ୍ଟାଡିୟମଟା ପାଖରେ ଆଉ ଏଇଟା ଯେଉଁ କରାଯାଇଛି, ତ ଏଇଟା ବହୁତ ସୁନ୍ଦର କରାଯାଇଛି, ସମସ୍ତଙ୍କ ପାଇଁ ବହୁତ ଭଲ ଲାଗିବ, ସମସ୍ତେ ବହୁତ ଖୁସି ହେବେ।
ସେଲ୍ଫି ନେଲେ ନା ନାହିଁ?
ହଁ, ସେଲ୍ଫି ନେଲି ଚାରି ପାଞ୍ଚଟା, ବହୁତ ସାରା।
ପ୍ରଥମେ ତ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଠିକ୍ 8 ମାସ ତଳେ ଏଇ ଆମେ ଯେଉଁଠି ଏବେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ହକି ଛକ, ମାନେ ହକି ଛକ ମାନେ ରାଉରକେଲାର ପ୍ରବେଶ ଦୁଆର ଯେଉଁଟା ଥିଲା। ଆଗରୁ ଏମିତି କିଛି ଥିଲା କି ମାନେ ରାଉରକେଲା ଏଣ୍ଟ୍ରି କହିବାକୁ ଗଲା ଯାଉଥିଲା ହକି ଛକ, କିନ୍ତୁ ଏବେ ରାଉରକେଲାରେ ଆପଣମାନେ ଏଣ୍ଟ୍ରି କଲେ ଗୋଟେ ଫାଷ୍ଟ ଜିନିଷ ଦେଖିବେ ହକି ଉପରେ ୱାର୍ଲଡ, ଯେଉଁ ଆମର ଅଛି World Cup, man World Cup hockey ଚାଲିଛି, ଗୋଟେ ଥିମ୍ ନେଇଛନ୍ତି କି ହକି ଉପରେ ୱାର୍ଲଡ, ଯେମିତି ସେଇଟା ଗୋଟେ ଭଲ ପଦକ୍ଷେପ। ସେକେଣ୍ଡ, ଆପଣଙ୍କର ରାଉରକେଲାର ଯେକୌଣସି ଜାଗା ବି ଯାଆନ୍ତୁ ଆପଣ, ଫାଷ୍ଟ ଅଫ୍ ଅଲ୍ ଦେଖିବେ କି କୌଣସି କାନ୍ଥ ଏମିତି ବାକି ନାହିଁ ଯେଉଁଟାରେ କି ସ୍ପୋର୍ଟସ୍, ହକି, ବିଭିନ୍ନ ପ୍ରକାର ଚିତ୍ର କରାହେଇଛି, ଯେଉଁଟାକି ଆପଣଙ୍କର ରାଉରକେଲାକୁ ଗୋଟେ ସୁନାର ସହର ଭଳିଆ ସଜା ହେଇଛି। ସେକେଣ୍ଡ, ଥାର୍ଡ଼, ଆପଣଙ୍କର ଷ୍ଟାଡ଼ିୟମ୍, ରାଉରକେଲାରେ ଏତେ ବଡ଼ ହକି ଷ୍ଟାଡ଼ିୟମ୍ ହେବା ସେଇଟା ଆମ ଭାଗ୍ୟର କଥା। ରାଉରକେଲା ପାଖରେ ଷ୍ଟାଡ଼ିୟମ୍ ପାଖରେ ଯେଉଁ ଆପଣଙ୍କର 40 ଫୁଟର ଗୋଟେ ଷ୍ଟାଚ୍ୟୁ ବନା ହେଇଛି, ସେଟା ବି ବହୁତ ସୁନ୍ଦର ହେଇଛି। ଆଉ ବେଶୀ ଗର୍ବ ଲାଗୁଛି ଆମେ ରାଉରକେଲାରେ ବାସିନ୍ଦା ବୋଲି। ଆଉ ମୁଁ ଗର୍ବ କରେ ମୋ ହକି ପାଇଁ, ମୁଁ ଗର୍ବ କରେ ମୋ ସୁନ୍ଦରଗଡ଼ ପାଇଁ, ହକି ପାଇଁ ଆମେ ଗର୍ବିତ।
ନିଶ୍ଚୟ ଏଇଟା ବହୁତ ବଢ଼ିଆ ବାର୍ତ୍ତା ଯାଉଛି ଯେ ଆପଣମାନେ ଯେଉଁମାନେ ବି ଦେଖିନଥିବେ, ଯେମିତି ଧନରାଜ ପ୍ଲେୟର ଲାଗିଛି, ଆମର ଧ୍ୟାନଚାନ୍ଦର ଲାଗିଛି, ଯେତେ ଲେଜେଣ୍ଡ ପ୍ଲେୟର୍ସ ମାନଙ୍କର ଲାଗିଛି, ତ ସେଟା ବି ଲୋକମାନେ ଯେଉଁ ଭୁଲି ଯାଇଥିଲେ ସେମାନଙ୍କୁ ପୁଣି ସେ ଫଟୋ ବି ଦେଖିକି ଜାଣିପାରିବେ ଯେ ହଁ କି ଏଇ ପ୍ଲେୟର୍ସ ମାନେ ବି ଲେଜେଣ୍ଡ ମାନେ ବି ଆସିକି ମ୍ୟାଚ୍ଟାକୁ ଦେଖିବେ, ଆଉ ଲେଜେଣ୍ଡ ପ୍ଲେୟରଙ୍କ ନାଁ ବି ମନେ ପଡ଼ିବ। ତ ଏଇ ଯେଉଁ ପୁରା ଆମର ଏବେ ଦେଖିବା ତାହେଲେ ରାଉରକେଲାଟା ପୁରା ଗୋଟେ ବାହାଘର ଭଳିଆ ଯେଉଁ ସଜା ହେଇଛି, ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା କି ଆମ ସହରଟା ବହୁତ ବଢ଼ିଆ ହେଇଯାଇଛି ଏବେ। ଆଉ ଯେଉଁ ଭାବରେ ସବୁ ଆକାରରେ ତାକୁ ରେଡ଼ି କରାହେଇଛି, ତାକୁ ସୁନ୍ଦର କରାହେଇଛି, ତାକୁ ନିଶ୍ଚୟ ଏବେ ବହୁତ ସୁନ୍ଦର ଲାଗିବ, ଲାଗୁଛି ବି। ଆଉ ଏଥିରେ ଲୋକଙ୍କର ବି ବହୁତ ବେନିଫିଟ୍ ପାଇବ ଆପଣଙ୍କର, ଏଥିରେ ବିଜନେସ୍ ବହୁତ ବଢ଼ିଯିବ, ଆପଣଙ୍କର ଯେଉଁ ଏଠି ମେଣ୍ଟାଲିଟି ଯେଉଁ ଥିଲା ସେ ମେଣ୍ଟାଲିଟି, ପଜିଟିଭ୍ ମେଣ୍ଟାଲିଟି ଆଉ ବହୁତ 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 ଆସିବ। ତ ଏଇଗୁଡ଼ାକୁ ନେଇକି ଯଦି ଦେଖିବା ତାହେଲେ ଏ ୱାର୍ଲଡ଼ କପ୍ ଆସିବା ଯୋଗୁଁ ଆମ ପୁରା ରାଉରକେଲା ସୁନ୍ଦର କହିବି, ରାଉରକେଲା ସ୍ପେଶାଲି ପୁରା ଆମେ ଗୋଟେ କ'ଣ କହିବା ବାହାଘର ଭଳିଆ ଆମକୁ ରେଡ଼ି ହେଇଯାଇଛି। ଅବଭିୟସଲି ସେମାନେ ବି ଏମିତି ଫିଲ୍ ଲାଗିବ, ୟେସ୍, ଏଟା ବି ଇଣ୍ଡିଆରେ ବି ଏମିତି ହେଉଛି, ବହୁତ ସୁନ୍ଦର ସିଟି, ବହୁତ କ୍ଲିନ୍ ସିଟି, ତାଙ୍କୁ ବି ବହୁତ ଭଲ ଲାଗିବ। କାହିଁକି ଆମେ ବାହାରେ ଯଦି ଦେବେ ତାହେଲେ ଏଇ କାଇଣ୍ଡ ଅଫ୍ ଏଇ ଆମର ରାଉରକେଲା ସିଟି ଯେମିତି ଏବେ ସଜା ହେଇଛି ସେମିତି ତାଙ୍କ ଏରିଆରେ ସେମିତି ଥାଏ, ତ ତାଙ୍କ ବି ସେ ଫିଲ୍ ହେବନି ବେଶୀ କି ଆମେ ଇଣ୍ଡିଆରେ ଯାଇଛୁ କି ଏମିତି ଯେଉଁ ଶୁଣିଥିଲୁ କି ଟିକେ ଯାଉ ଯେଉଁ ଯାହା ବି ଶୁଣିଥିବେ, ଏଠି ଆସିଲେ ସେଇଟା ତାଙ୍କ ପାଇଁ ପଜିଟିଭ୍ ଏନର୍ଜି ନିଶ୍ଚୟ ଆସିବ।
ତ ଆମର ଆପଣ ଯଦି ଦେଖିବେ, ଆମେ ଯେତିକି ମେଜର ଛକ ଅଛି, ଯଦି ଆମେ ରାଉରକେଲାରୁ ଷ୍ଟାର୍ଟ କରିବା, ଆମର ବେଦବ୍ୟାସର ଡେଭଲପମେଣ୍ଟ ପୁରା ଚାଲିଛି, ବେଦବ୍ୟାସ ହେରିଟେଜ୍ ପ୍ରିସିଙ୍କ୍ଟ। ତାପରେ ଆମର Old Brahmani Bridge is already complete, ପୁରା ଡେକୋରେଟିଭ୍ ଲାଇଟିଂ ବି ହେଇଗଲାଣି। ଆମ ଗାନ୍ଧୀ ଛକରେ ଆମେ already renovation, already statue plus fountain କରିସାରିଲୁଣୁ। Hockey ଛକ is 95% close to state of the art hockey ଛକ ଅଲରେଡ଼ି ରେଡ଼ି ହେଇଗଲାଣି। ତାପରେ ଆକ୍ରସ୍ ଆପଣ ଲାଇଟିଂ ଯଦି ଦେଖିବେ, as far as decorative lighting is concerned, hockey ଛକରୁ ଆରମ୍ଭ କରିକି ଅପ୍ ଟୁ ବିର୍ସା ମୁଣ୍ଡା।
ଫୁଟବଲ ଷ୍ଟାଡିୟମ ଆଉ ତା ସେଠୁ ଆରମ୍ଭ କରିକି ଗୋଟେ Birsa Munda hockey stadium, the lighting has already, decorative lighting road ସାଇଡ଼୍ରେ ହେଇଯାଇଛି। ଆମେ ୱାନ୍ ଅଫ୍ the ମାନେ ସ୍ମାର୍ଟ ସିଟିଜ୍ କୁହାଯାଉଛି, ଯେଉଁଟା ଏତେ ଫୁଲ୍ ପେଡେଷ୍ଟ୍ରିଆନାଇଜ୍ ପାଥୱେ, ଲୋକମାନଙ୍କ ଚାଲିବା ପାଇଁ ଏତେ ଲମ୍ବା ପାଥୱେ, ଷ୍ଟାର୍ଟିଂ ଫ୍ରମ୍ ପୁରା ଫୁଲ୍ ପେଡେଷ୍ଟ୍ରିଆନ୍ ପାଥୱେ କରାଯାଇଛି। ଜଣେ ଚାହିଁଲେ ପୁରା ଫୁଲ୍ ହକି ଛକରୁ ଆରମ୍ଭ କରିକି Birsa Munda stadium, hockey stadium as well as Birsa Munda football stadium ଜଣେ ଚାଲି ଚାଲିକା ଯାଇପାରିବ। In addition to that, all medians ଗୁଡ଼ା ବି ଡେକୋରେସନ୍ ହେଇଯାଇଛି। ଜଷ୍ଟ କେବଳ ଷ୍ଟାଚ୍ୟୁ ଇନଷ୍ଟଲେସନ୍ ଯେଉଁଟା ରେଡ଼ି ହେଇଯାଇଛି, ଆମେ ଷ୍ଟାଚ୍ୟୁ ଇନଷ୍ଟଲେସନ୍ ବି କିଛି ସମୟ ଭିତରେ ସାରିଦେବୁ। ଆପଣ ଯଦି ଦେଖିଥିବେ, ଏଇନେ ଆମେ ଲିଙ୍କ ରୋଡ଼ ହଉ, ତାପରେ ଆମର ଛେଣ୍ଡର ମେନ୍ ରୋଡ଼ ହଉ, ପ୍ଲସ୍ ମେହତାବ ରୋଡ଼ ହଉ, ତାପରେ ସବୁ ରୋଡ଼ ଗୁଡ଼ା ଅଲରେଡ଼ି ଡେକୋରେଟିଭ୍ ଷ୍ଟ୍ରିଟ୍ ଲାଇଟିଂ ସରିଯାଇଛି। ଆମର ପେଣ୍ଟିଂ ଆରାଉଣ୍ଡ ସବୁ ସରିଯାଇଛି। ଆମେ ଜଷ୍ଟ ଏନେ ନିଡ୍ ଫର୍ ବେସିସ୍ରେ ପେଣ୍ଟିଂ କରୁଛୁ। ଆପଣ ଇଭେନ୍ ଯେଉଁ ଏରିଆ ଗୁଡ଼ା ଆଗରୁ ପେଣ୍ଟିଂରେ ଅନକଭର୍ଡ ଥିଲା, ଇଭେନ୍ ଆମେ ଯଦି ଦେଖିବେ ଓଭରବ୍ରିଜ୍ କ୍ରସ୍ କଲା ପରେ ଯେଉଁ ରୋଡ଼ଟା ଯାଉଛି, ସେଟା ମଧ୍ୟ ପେଣ୍ଟିଂ ସରିଗଲାଣି। ଆମର ପେଭର ଇଭେନ୍ କୋଏଲନଗର ଫୋଏଲନଗରରେ ରୋଡ଼ ସାଇଡ଼୍, କୋଏଲନଗରରେ ବି ଆମେ ଏଇନେ କୋଏଲନଗର ଯେଉଁ ମେନ୍ ମାର୍କେଟ ଏରିଆଟା ଅଛି, ସେଟା ବି ଡେକୋରେଟିଭ୍ ଷ୍ଟ୍ରିଟ୍ ଲାଇଟିଂ ତା ପାଇଁ କରାଯାଇଛି। ଆମର ଯେଉଁ VMS ଅଛି, ଭେରିଏବଲ୍ ମେସେଜ୍ ସାଇନ୍ ବୋର୍ଡ଼ ଆଉ ଭିଡ଼ିଓ ୱାଲ୍ ଅଛି, ଆପଣ ଦେଖିବେ ଅଲରେଡ଼ି 10ଟା ଲୋକେସନରେ ଲାଗିଗଲାଣି and they are functioning. Fountains around 14 ଲୋକେସନ୍ସରେ ଆମ ଅଲରେଡ଼ି ଫାଉଣ୍ଟେନ୍ସ, କଲରଫୁଲ୍ ଫାଉଣ୍ଟେନ୍ ଲାଗିଗଲାଣି। ଆମର ମିଡ଼ିୟନରେ ଡେକୋରେଟିଭ୍ ସୁନ୍ଦର ଗଛ ସବୁ ହେଇଗଲାଣି। ଇଭେନ୍ ଆମର ଯଦି ଦେଖିବେ, ଆମେ ଯେଉଁ ଛେଣ୍ଡର ମିଡ଼ିୟନଟା କରୁଛୁ, ସେଟା ଆମେ ଓଡ଼ିଶା ଥିମ୍ରେ କରିଛୁ। ଛେଣ୍ଡର ଛକ ଷ୍ଟାର୍ଟିଂ ଫ୍ରମ୍ ଓଡ଼ିଶୀ, ତାପରେ ଓଡ଼ିଶାର ଯେଉଁ ଡିଫରେଣ୍ଟ ଡାନ୍ସେସ୍ ଅଛି, ସମ୍ବଲପୁରୀ ହଉ, ଘୋଡ଼ା ନାଚ ହଉ, ସେଇ ଥିମ୍ରେ କରିଛୁ। ପ୍ଲସ୍ ପେଣ୍ଟିଂ ଗୁଡ଼ା ଓଡ଼ିଶାର ଯେତିକି ହ୍ୟାଣ୍ଡଲୁମ୍ ଅଛି, ସେଇ ଥିମ୍ରେ ପୁରା ଥିମ୍ସରେ ପୁରା ପେଣ୍ଟିଂ ହେଇଛି। ଓଡ଼ିଶାର ଡିଫରେଣ୍ଟ ଶାଢ଼ୀ ଆଉ ବର୍ଡର୍ସ ଆଣ୍ଡ ହ୍ୟାଣ୍ଡଲୁମ୍ ଟେକ୍ନିକ୍ ଅନୁସାରେ ପେଣ୍ଟିଂ ହେଇଛି। ତ ଆମେ ଆଶା କରୁଛୁ ପୁରା ଇଭେନ୍ DAV ପଏଣ୍ଟଟା ପୁରା ଫୁଲି କମ୍ପ୍ଲିଟ୍, ଫାଉଣ୍ଟେନ୍ ପୁରା ସୌନ୍ଦର୍ଯ୍ୟକରଣ ତାର ହେଇସାରିଲାଣି। ଆମ food court, Basanti food court ହଉ, ତା ଆଗର ଭେଣ୍ଡିଂ ଜୋନ୍ ହଉ, VSS ମାର୍କେଟର ଲାଇଟିଂ ହଉ, VSS ମାର୍କେଟର ଡେଭଲପମେଣ୍ଟ ହଉ, ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଣ୍ଡ ଆମେ କିଛି ସମୟ ଭିତରେ ଆମର ଯେଉଁ ଯେତିକି ଛକ ଆମର ଅଛି, ରୋଟରୀ RSP ସପୋର୍ଟରେ ସବୁ ରୋଟରିଜ୍ ଗୁଡ଼ା ହେଇଗଲାଣି, ଆମର welcome Gates ଗୁଡ଼ା ଲାଗିଗଲାଣି। ତ ଆମେ ଆଶା କରୁଛୁ କି ଏ ଯେଉଁ ସୌନ୍ଦର୍ଯ୍ୟକରଣ ରାଉରକେଲାରେ ହେଇଛି, ଆମେ ସମସ୍ତଙ୍କ ମିଳିତ ଉଦ୍ୟମରେ RMCର, RSCL, smart ସିଟିର, plus with very good support from RSP, କେତେ ଜାଗାରେ ଆମକୁ ଇଭେନ୍ ପ୍ରାଇଭେଟ୍ ଲୋକମାନେ ବି ସପୋର୍ଟ କରିଛନ୍ତି। ତ ମୁଁ ଆଶା କରୁଛି ରାଉରକେଲାର ସବୁ ଲୋକମାନେ ଚେଷ୍ଟା କରିବେ ତାକି ଏହି ସୌନ୍ଦର୍ଯ୍ୟଟା ବଜାୟ ରହୁ। ସେମାନେ ସମସ୍ତେ ରେସ୍ପନ୍ସିବଲ୍ ସିଟିଜେନ୍ ହେଇକି ନିଜର ଏରିଆର ସୌନ୍ଦର୍ଯ୍ୟକରଣ ମେଣ୍ଟେନ୍ କରିବେ ଏବଂ ସଷ୍ଟେନେବଲ୍ ରହୁ। ଖାଲି ୱାର୍ଲଡ କପ୍ରେ ଯେ ସରିଯ ନ ହଉ, ତାପରେ ବି ରାଉରକେଲା ଗୋଟେ ବହୁତ ସୁନ୍ଦର ସହର ଭାବରେ ଇମର୍ଜ କରୁ। ଯେହେତୁ ଆମେ ଏନେ ଅଲରେଡ଼ି ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶାର କ୍ଲିନେଷ୍ଟ ସିଟି, ଆମେ ଆଶା କରୁଛୁ ଆମେ ଆହୁରି ଭଲ ରାଙ୍କିଙ୍ଗ କରିବୁ ଏବଂ ଇଣ୍ଡିଆର ଟପ୍ 10 ସିଟିଜ୍ ଭିତରେ ଯାଇପାରିବୁ। ଆଣ୍ଡ ଆମେ ଏସବୁ ସୌନ୍ଦର୍ଯ୍ୟକରଣ ସହିତ ଗୋଟେ ବହୁତ ସୁନ୍ଦର ହକି ୱାର୍ଲଡ କପ୍ 2023କୁ ସ୍ୱାଗତ ଜଣାଇପାରିବୁ।
ବଦଳୁଛି ଆମ ରାଉରକେଲା ସହରର ଚିତ୍ର। କେବଳ କାନ୍ଥବାଡ଼, ରାସ୍ତାଘାଟ ନୁହେଁ, ଏବେ ତ ସବୁଠି କେବଳ ହକି, ହକି ଓ ହକି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।